ଚାଷୀଙ୍କ ନାଁରେ ହରିଲୁଟ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଲ୍ୟାମ୍ପରେ ଏହି ଘଟଣା ଆମେ ଦେଖାଇଥିଲୁ। ଚଞ୍ଚକତା କରି ଲ୍ୟାମ୍ପର ଡାଟା ଅପରେଟର କୋଷାଧ୍ୟକ୍ଷ କେମିତି ଧାନ ବିକିଥିଲେ ନ୍ୟୁଜ୍ 7ରେ ପ୍ରସାରଣ ହୋଇଥିଲା। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। LAMP data entry operator Maheshwar Nayak ଓ କୋଷାଧ୍ୟକ୍ଷ ରାମକୃଷ୍ଣ ପାଢ଼ୀ ଦିଗିସଲପା ଗାଁର ଦୁଇ ଜଣ ଚାଷୀ ଲକ୍ଷ୍ମୀକାନ୍ତ ପଣ୍ଡା ଓ ଶିବଶଙ୍କର ପ୍ରଧାନ ଓ ଚରାମୂଳ ଗାଁର ବୃନ୍ଦାବନ ସାନ୍ତା ତିନି ଜଣ ଚାଷୀଙ୍କଠାରୁ 300 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅନଲାଇନରେ ଦର୍ଶାଇଥିଲେ। ଆମେ ପୂର୍ବରୁ ଆପଣଙ୍କୁ ବୃନ୍ଦାବନ ସାନ୍ତାଙ୍କ ପ୍ରତିକ୍ରିୟା ଦେଖାଇଥିଲୁ। ଆଜି ଦେଖନ୍ତୁ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ବାବଦରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 91 ବର୍ଷ ଲକ୍ଷ୍ମୀକାନ୍ତ ଶଯ୍ୟାଶାୟୀ। ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ 18 ଏକର ଚାଷ ଜମିକୁ ତାଙ୍କ ପୁଅ ପ୍ରମୋଦ ପଣ୍ଡା ଚାଷ କରୁଛନ୍ତି। ଦୁର୍ନୀତି ଲୁଚାଇବାକୁ ଲକ୍ଷ୍ମୀକାନ୍ତଙ୍କୁ ଟେକି ନେଇ ଗାଡ଼ିରେ ବସାଇ 7 କିଲୋମିଟର ଦୂର ପୂଜାରୀଗୁଡ଼ା ମଣ୍ଡିକୁ କିଭଳି ଭାବେ ନିଆଯାଇଥିଲା ଆପଣ ଦେଖିଲେ ତାର ଭିଜୁଆଲ। ଆଉ ଥରେ ଦେଖନ୍ତୁ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଦଲାଲମାନଙ୍କ ଟାର୍ଗେଟରେ ତିନି ପ୍ରକାର ଚାଷୀ ସବୁବେଳେ ରହିଥାନ୍ତି। ପ୍ରଥମେ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ 2 ଏକର କିମ୍ବା କମ୍ ଜମି ଚାଷ କରୁଥାନ୍ତି, ଏଭଳି ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି କରିନଥାନ୍ତି, ଏମାନେ ଖାଇବା ପାଇଁ ରଖିଥାନ୍ତି। ଦୁଇରେ ଜମି ଅଧିକ ଥିଲେ ବି ଆର୍ଥିକ ଅଭାବ ଦୃଷ୍ଟିରୁ କମ୍ ଜମି ଚାଷ କରି ଅବଶିଷ୍ଟ ପଡ଼ିଆ ଛାଡ଼ିଥାନ୍ତି। ସେହି ପଡ଼ିଆ ଛଡ଼ାଯାଇଥିବା ଜମିକୁ ଦଲାଲମାନେ ନିଜ ନାଁରେ ଭାଗ ଚାଷ କରୁଥିବା ଭଳି ଦର୍ଶାଇଥାନ୍ତି। ତିନିରେ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ଭଳି ରୋଗିଣା ଲୋକ ଯିଏକି ମଣ୍ଡିକୁ ଆସିପାରେ ନାହିଁ କି ସ୍ୱର ଉତ୍ତୋଳନ କରିପାରେ ନାହିଁ, ପ୍ରକୃତ ଚାଷୀଙ୍କୁ ସେମାନଙ୍କ ଧାନ ବିକ୍ରି କରିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଶଯ୍ୟାଶାୟୀ ବୃଦ୍ଧ ଚାଷୀଙ୍କୁ ନିଜ ଆଖି ସ୍କାନ୍ କରିବା ପାଇଁ ସେଜରୁ ଉଠି ଦୁଇ କାନ୍ଧରେ ଆସିବାକୁ ପଡ଼ୁଛି। ହେଲେ ତାଙ୍କ ନାଁରେ ହେଉଛି ଠକେଇ। ଏପଟେ ଦଲାଲମାନେ ଦଲାଲିଗିରି କରି ଭଲ ରୋଜଗାର କରିପାରୁଛନ୍ତି।
ମୁଁ ପିଲାକୁ ଦେଇଦେଇଛି ଜମି, ସିଏ ତାର ଜରିଆରେ ବିକ୍ରି କରାହେଇଥିଲା, କରିବାକୁ ନେଇଛି ଆଜି।
ଆଜି ନେଇଛନ୍ତି? ଆଚ୍ଛା, 5 ତାରିଖ ଦିନ ଆପଣ ବିକିଥିଲେ ନା ଆଜି ନେଇଛନ୍ତି ଧାନ?
ଆଜି ଧାନ ନେଇଥିଲେ କହୁଥିଲା।
ଆଚ୍ଛା, ଆପଣ କେତେ ଦିନ ହେଲା ଏମିତି ଖଟରେ ଶୋଇକି ରହିଛନ୍ତି?
ମୁଁ ପ୍ରାୟ ବର୍ଷ ହେଇଯିବ ଏମିତି ପଡ଼ିକି ରହିଛି।
ଆଚ୍ଛା, ଆପଣ ମଣ୍ଡି କେବେ ଦେଖିନାହାନ୍ତି?
ମଣ୍ଡି ମୁଁ ଯାଇନାହିଁ।
ଚଞ୍ଚକତା କରିଛନ୍ତି ଲ୍ୟାମ୍ପ କର୍ତ୍ତୃପକ୍ଷ, ଚଞ୍ଚକତା କରିକିରି କରିଛନ୍ତି। ଆଉ
ଏହାଦ୍ୱାରା କ'ଣ?
ଏହାଦ୍ୱାରା ଚାଷୀଙ୍କର ବିଶ୍ୱାସ ତୁଟିଯିବ ଲ୍ୟାମ୍ପ ପ୍ରତି।
ହେଲେ ଆଜି କେତେ ଆଣିଛନ୍ତି?
ଆଜି 100 କୁଇଣ୍ଟାଲ ଆଣିଛି।
ତାଙ୍କର ଆଜି 124 କୁଇଣ୍ଟାଲର ଟୋକେନ୍ ବାହାରିଛି।
ଆଚ୍ଛା, ପୂର୍ବରୁ ଯେଉଁ ତାଙ୍କ ନାଁରେ ହେଇଥିଲା
ସେଟା ପରଚେସ୍ ହେଇନି, ସେଟା ଆମେ ଲେଖିକି ଦେଇଛୁ, ଡିଲିଟ୍ ହେଲା ପରେ ପରଚେସ୍ ହେବ। ଇଏ ହିଁ ସେ ପଣ୍ଡା ବାବୁ, ଲକ୍ଷ୍ମୀକାନ୍ତ ପଣ୍ଡା ବାବୁ, ଯାହା ନାଁରେ କି ପରଚେସ୍ ହେଇଯାଇଥିଲା।
କେଉଁ ଦିନ?
5 ତାରିଖରେ।
ସରକାରଙ୍କୁ ଗୋଟେ ଅନୁରୋଧ ରହିବ, ଯେତେବେଳେ ମଣ୍ଡି କାର୍ଡ ପ୍ରଦାନ କରାଯାଉଛି, ସେ ମଣ୍ଡି କାର୍ଡ ପ୍ରଦାନ ସମୟରେ ଯୋଗାଣ ବିଭାଗ, ଲ୍ୟାମ୍ପ ଅଧିକାରୀ ଏବଂ ତାଙ୍କ ସହିତ ତହସିଲ ବିଭାଗ ଏବଂ ଯଦି ପଞ୍ଚାୟତ ସ୍ତରୀୟ ଯେଉଁ କୃଷି ଅଧିକାରୀ ଅଛନ୍ତି ତାଙ୍କୁ ଯଦି ସାମିଲ କରାଯିବ, ତାହେଲେ ଏଇ ଦଲାଲମାନଙ୍କ ଉପରେ ଅଙ୍କୁଶ ବହୁତ ଦୂର ପର୍ଯ୍ୟନ୍ତ ଲାଗିପାରିବ। ନବରଙ୍ଗପୁର ପୂଜାରୀଗୁଡ଼ା ମଣ୍ଡିରୁ ପି ପ୍ରକାଶ, ନ୍ୟୁଜ୍ 7।